ନମସ୍କାର, ଆଖିମଣି ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ବାସଗୃହ ଅଭାବରୁ ବଇଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ର ସେବା ବିପର୍ଯ୍ୟସ୍ତ। ନିୟମିତ ଏମବିବିଏସ୍ ଡାକ୍ତର ନିଯୁକ୍ତି ଦାବି, ଆନ୍ଦୋଳନ ଚେତାବନୀ। ସରକାରୀ ନିୟମ ଅନୁସାରେ ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ବାସଗୃହ ବ୍ୟବସ୍ଥା ରହିଥିବା ବେଳେ ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକର ବଇଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏଥିରୁ ବଞ୍ଚିତ। ସରକାରୀ ବାସଗୃହ ନଥିବାରୁ ଏଠାରେ କାର୍ଯ୍ୟରତ କର୍ମଚାରୀମାନେ ଅନ୍ୟତ୍ର ଭଡ଼ା ଘରେ ରହୁଛନ୍ତି, ଯାହାଫଳରେ ରାତ୍ରି ସମୟରେ ଜରୁରୀକାଳୀନ ଚିକିତ୍ସା ପାଇଁ ଆସୁଥିବା ରୋଗୀମାନେ ଡାକ୍ତର ନ ପାଇ ଚରମ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ହଜାର ହଜାର ଜନସାଧାରଣ ନିର୍ଭର କରୁଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ରଟି ବର୍ତ୍ତମାନ ମାତ୍ର ଜଣେ ଆୟୁଷ ଡାକ୍ତର ଓ ଜଣେ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି। ଏମବିବିଏସ୍ ଡାକ୍ତରଙ୍କ ଅନୁପସ୍ଥିତି ଓ ନିୟମିତ ଏମବିବିଏସ୍ ଡାକ୍ତର ନଥିବାରୁ ଅଞ୍ଚଳବାସୀ ଉନ୍ନତ ଚିକିତ୍ସା ସେବାରୁ ବଞ୍ଚିତ ହେଉଛନ୍ତି। ତୁରନ୍ତ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସରକାରୀ ବାସଗୃହ ନିର୍ମାଣ ସହ ଜଣେ ନିୟମିତ ଏମବିବିଏସ୍ ଡାକ୍ତର ଓ ଆବଶ୍ୟକ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି କରାନଗଲେ ଆଗାମୀ ଦିନରେ ସ୍ଥାନୀୟ ବୁଦ୍ଧିଜୀବୀ ଓ ସାମାଜିକ ସଂଗଠନ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇ ଗଣ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
କେମିତି ଆସି ଡ୍ୟୁଟି କରୁଛନ୍ତି ଆପଣ?
ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଆପଣଙ୍କୁ କ୍ୱାର୍ଟର ମିଳିଛି? କୋଉଠି କ'ଣ କେମିତି ଆପଣ ରହୁଛନ୍ତି?
ଭଡ଼ା ନେଇକି।
କେମିତି କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି ଆପଣ?
7ଟାରେ ଆସୁଛି, 11ଟାରେ ଯାଉଛି। ଯେତେବେଳେ ପେସେଣ୍ଟ ରହୁଛନ୍ତି 11:30, 12ଟା ହେଇଯାଉଛି।
ଠିକ୍ ଠାକ୍ ଡ୍ୟୁଟି ହେଉଛି ଆପଣଙ୍କର? କେମିତି କ'ଣ ସୁବିଧା ଅଛି ଆପଣଙ୍କ ଯୋଉ ବଇଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରେ?
ହଁ, ଚାଲିଛି। ଟେଷ୍ଟ ଫେଷ୍ଟ ତ ଏବେ ସୁବିଧା ସବୁ ହେଇଗଲାଣି, ମେସିନ୍ ଗୁଡ଼ା ସବୁ ଆସିଲାଣି ଏବେ। ଚାଲିଛି ଆଉ।
ଲୋକମାନେ ହଇରାଣ ହରକତ କିଛି ହେଉନାହାନ୍ତି ତ?
ନା।
ଆପଣଙ୍କୁ ଖାଲି ରହିବା ବ୍ୟବସ୍ଥା ଟିକେ ହେଇପାରୁନି ବୋଲି ଆପଣ ଦୁଃଖିତ?
ହଁ।
କ'ଣ ଆପଣ କହୁଥିଲେ ଯେଉଁ ସମସ୍ୟା ହେଉଛି, ରୁମ୍ ସମସ୍ୟା, କ'ଣ କହିବେ ଏଥିପ୍ରତି ଆପଣ କୁହନ୍ତୁ ଟିକେ।
କୋଉ ସମସ୍ୟା ଉପରେ କହୁଛନ୍ତି?
ଯେଉଁ ରୁମ୍ ଆପଣଙ୍କୁ ମିଳୁଛି ନା କ'ଣ ସମସ୍ୟା କହୁଥିଲେ ଗୋଟେ ଆପଣ?
ହଁ, କ୍ୱାର୍ଟର ରିଲେଟେଡ୍ କହୁଥିଲି ମୁଁ। ଆମର ଦେଖନ୍ତୁ, ମୁଁ ବହୁତ ଥର କହିସାରିଲିଣି, ଦିଟା କ୍ୱାର୍ଟର ମୋ ଆଖି ସାମ୍ନାରେ ରିପେୟାର ହେଲା, କିନ୍ତୁ ମୋ କ୍ୱାର୍ଟର ଅବସ୍ଥା ଯାହା, କେତେବେଳେ ବି କୋଉ ଏରିଆରେ ବି ମାନେ ଭାଙ୍ଗିକି ସେ ପଡ଼ିଯିବ କାନ୍ଥ।
ବର୍ଷା ଦିନ ଯେହେତୁ ଆସିଲାଣି।
ପଇସା ଆସିଛି ନ ଆସିଛି ମୁଁ କହି
ନାଇଁ, ବର୍ଷା କହିଲି ଆପଣଙ୍କୁ।
ବର୍ଷା, ଖରା, ଶୀତ ଯାହା ହେଲେ ବି କୌଣସି ଡୋର ଲାଗୁନି। ଆମ ଏକା ଝିଅ ପିଲା ଗୋଟେ କ୍ୱାର୍ଟରରେ ଯୋଉ ଡୋର ନ ଲାଗୁଥିବା କ୍ୱାର୍ଟରରେ ରହିବାଟା କେତେ ସେଫ୍, ସେଟା ଆପଣ ବୁଝିପାରୁଥିବେ। ମୋ ଆଖି ସାମ୍ନାରେ ଦିଟା କ୍ୱାର୍ଟର ରିପେୟାର ହେଲା, ମୋ କ୍ୱାର୍ଟର କାହିଁକି ରିପେୟାର ହେଲାନି, ସେଇଟା ମୁଁ ପଚାରୁଛି।
କ'ଣ କହିବେ ଏଥିପ୍ରତି ଆପଣ କୁହନ୍ତୁ।
ହଁ, ତ ସେଥିପାଇଁ ମୁଁ ବହୁତ ଥର ଲୋକାଲ ଲୋକଙ୍କୁ କହିଲି, ସେମାନେ ବି କହିଲେ ଆମେ କହୁଛୁ ଆଉ ରିପେୟାରିଂ କରିବା ପାଇଁ ଆମେ କହିଛୁ ବୋଲି। କାହିଁ ଏପର୍ଯ୍ୟନ୍ତ କିଛି ନା ପଇସା ଆସିଲା ନା ରିପେୟାରିଂ କାମ ଷ୍ଟାର୍ଟ ହେଲା।
ଯଦି ନହେଲା ଆପଣଙ୍କର ଯଦି ରିପେୟାରିଂ, କ'ଣ କରିବେ ଆପଣ ଚାହୁଁଛନ୍ତି?
ମୁଁ ବାଧ୍ୟ ହେଇକି ଭଡ଼ାରେ ରହିବି, ଆଉ କ'ଣ କରିବି? ଆମେ ଯୋଉ ଏମର୍ଜେନ୍ସି ଷ୍ଟାଫ୍ ବୋଲି କ୍ୱାର୍ଟର ରହିବା ନିହାତି ଦରକାର। ଯେହେତୁ ମୁଁ ଆଇଏଲ୍ଆର୍ ଚାର୍ଜ ନେଇଛି, ଲେବର ରୁମ୍ ଚାର୍ଜ ନେଇଛି,